ଦୁତି ଚାନ୍ଦଙ୍କ ସଫଳତା କାମନା କରି ବିଭିନ୍ନ ମହଲରୁ ସଫଳତାର ସୁଅ ଛୁଟୁଛି। ଦୁତି ଦେଶ ପାଇଁ ପଦକ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏହି ଅବସରରେ ତାଙ୍କ ଜନ୍ମମାଟି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରେ ତାଙ୍କ ମା ଅକ୍ଜି ଚାନ୍ଦ ଅଖଣ୍ଡ ଦୀପ ଜଳାଇଛନ୍ତି। ଦୁତି ନିଶ୍ଚିତ ଭାବରେ ସଫଳତା ହାସଲ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ମୁଁ ସବୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକିକି ଗୋଟେ ଦୀପ ବସେଇଛି। ମୁଁ ଆଜି ଦିନ 10ଟାରୁ ଜଳେଇଛି। 5 ଦିନ ଜଳିବ। ତା 30 ତାରିଖ ଖେଳ ପର୍ଯ୍ୟନ୍ତ 5 ଦିନ ଜଳିବ।
ତେବେ କିଭଳି ପୁରା ପରିବେଶ ରହୁଛି ଦୁତିଙ୍କ ଗାଁ କଥା ଯଦି ଆମେ ଦେଖିବା, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରେ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଦୁତି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଆଜି ଦୁତିଙ୍କ ଇଭେଣ୍ଟ ରହିଛି, ପ୍ରିଲିମିନାରୀ ରେସ୍ ରହିଛି 100 ମିଟର ଦୌଡ଼ରେ ଏବଂ ସମସ୍ତଙ୍କର ଆଶା ରହିଛି ଦୁତି ତାଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ ଏବଂ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୁଅନ୍ତୁ। ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ତାଙ୍କ ପୈତୃକ ଗାଁରେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସୁନିତା, ଆଜି ଟୋକିଓ ଅଲିମ୍ପିକ୍ସର ଯୋଉ ଟ୍ରାକକୁ ଓହ୍ଲେଇବେ ଦୌଡ଼ ରାଣୀ ଦୁତି ଚାନ୍ଦ, ଯିଏକି ଯାଜପୁରର ସୁନା ଝିଅ। ଆମେ ସିଧାସଳଖ ଚିତ୍ର ଦେଖେଇବାକୁ ଚାହୁଁଛୁ। ଇଏ ହେଉଛି ଦୁତିଙ୍କ ଜନ୍ମମାଟି, ଯୋଉକି ଯାଜପୁର ଜିଲ୍ଲା ରସଲପୁର ବ୍ଲକର ପ୍ରଥମାଖଣ୍ଡ ପଞ୍ଚାୟତ ଗୋପାଳପୁର ଗାଁ। ଆପଣ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ଗ୍ରାମ ଦେବତୀ। ଗ୍ରାମ ଦେବତୀ ମା ମଲ୍ଲିଆ ବୁଢ଼ୀଙ୍କ ନିକଟରେ ଆଜି ସକାଳୁ ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗ୍ରାମବାସୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଆଶା ଯେ ଏଇ ସୁନା ଝିଅ ନିଶ୍ଚିତ ଭାବରେ ଦେଶ ପାଇଁ ସୁନା ଆଣିବେ। ଏବଂ ଆପଣ ଦେଖିପାରୁଥିବେ ଯେ ରହିଛନ୍ତି ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ ଏବଂ ତାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ନିଜେ ପୂଜାରେ ସଂକଳ୍ପରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଆଶା ରଖିଛନ୍ତି ଯେ ପୂର୍ବରୁ ମଧ୍ୟ ଦୁତି ରାଜ୍ୟ ପାଇଁ, ଦେଶ ପାଇଁ ଅନେକ ଗୌରବ ଆଣିଦେଇଛନ୍ତି, ପୁଣି ଯୋଉ ଟୋକିଓ ଅଲିମ୍ପିକ୍ସରେ ଆଜି ତାଙ୍କର ଯୋଉ ପ୍ରତିଯୋଗିତା ରହିଛି, ନିଶ୍ଚିତ ଭାବରେ ଦୁତି ପୁଣି ସଫଳତା ଅର୍ଜନ କରିବେ। ଆମ ସହିତ ଦେଖିପାରୁଥିବେ କୋଉଭଳି ଭାବରେ ଗ୍ରାମବାସୀମାନେ ସକାଳୁ ଏକାଠି ହେଇ ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ସେଇ ଗୋଟିଏ ମନ ଭିତରେ ଆଶା ରହିଛି, ନିଶ୍ଚୟ ଦୁତି ସଫଳତା ଆଣିବେ। ଏବଂ ଆମ ସହିତ ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। କଣ ଆଶା ରଖିଛନ୍ତି, ଦୁତି କିଭଳି ଆଜି ତାର ପ୍ରଦର୍ଶନ ରଖିବ ଖେଳରେ?
ଭଲ ମାନେ ପ୍ରଦର୍ଶନ ରଖିବ, ସେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିବ ବୋଲି ଆମେ ଗ୍ରାମବାସୀ ଆଶା ରଖିଛୁ। ଆଉ ତାଙ୍କ ପାଖରେ ମଧ୍ୟ ଆମର ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଆଉ ତାଙ୍କର ଆମର ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ମଧ୍ୟ ପୂଜାର୍ଚ୍ଚନାରେ ବସିଛନ୍ତି। ଆଉ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଉତ୍ସାହ ଖେଳିଯାଇଛି। ସମସ୍ତେ ପ୍ରାୟ ଆନନ୍ଦିତ ଅଛନ୍ତି, ଆଶାବାଦୀ ଦ୍ୱିତୀ ନିଶ୍ଚିତ ରୂପେ ସ୍ୱର୍ଣ୍ଣ ପଦକ ହାସଲ କରିବ ଏବଂ ଦେଶ ପାଇଁ, ଆମ ଗ୍ରାମ ପାଇଁ ସେ ସୁନାମ ଅର୍ଜନ କରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ସେଇ ଆଶା। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କଣ ରଖିଛନ୍ତି ଦୁତି, କିଭଳି ଏଇ ଗାଁରୁ, ଚକ ଗୋପାଳପୁର ଗାଁରୁ, ଗୋଟେ ମାନେ ଅଖ୍ୟାତ ପଲ୍ଲୀରୁ ଆଜି ଯେତେବେଳେ ଜାପାନ ଟୋକିଓକୁ ଯାଇଛି ଅଲିମ୍ପିକ୍ସରେ, ଲଗାତାର ଭାବେ ଅଲିମ୍ପିକ୍ସରେ ସେ ଯୋଗ୍ୟତା ହାସଲ କରିଛି, କଣ କହିବେ?
ଆମେ ତ ନିଶ୍ଚିନ୍ତ ଭାବରେ ତାର ସଫଳତା କାମନା କରୁଛୁ ଏବଂ ସଫଳତା ମଧ୍ୟ ଗୋଟିକ ପରେ ଗୋଟିଏ ସେ ପାହାଚ ଡେଇଁ ଚାଲିଛି, ବ୍ରାହ୍ମଣୀ ପଠାରୁ ବର୍ତ୍ତମାନ ଟୋକିଓ। ତେଣୁ ସେ ଯାଜପୁର ଏକ୍ସପ୍ରେସ ଭଳି ତାର ଦ୍ରୁତ ଗତିରେ ଯେଉଁ ପ୍ରୟାସ ଜାରି ରଖିଛି, ନିଶ୍ଚିନ୍ତ ଭାବରେ ଭାରତ ଏବଂ ଓଡ଼ିଶା ଏବଂ ଆମ ଗ୍ରାମର ପାଇଁ ନିଶ୍ଚିନ୍ତ ସେ ସୁନାମ ଅର୍ଜନ କରିବ, ସ୍ୱର୍ଣ୍ଣ ପଦକ ବିଜୟ କରିବ। ଆମ ଓଡ଼ିଶା ସମସ୍ତଙ୍କର ଗର୍ବ, ଗୌରବ, ଆଶା, ଆମ ଗାଁର ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଏଥିରେ ସଫଳ ହେବ। ଆମ ସେଥିପାଇଁ ଆମର ବିଧାୟକ, ମୁଁ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲି, ସେ ଏକଦମ ଆନନ୍ଦ ହେଇ କହିଲେ, "ବେଣୁ ଭାଇ, ତମେ ଯୋଗାଡ଼ କର, ଆମେ ନିଶ୍ଚିନ୍ତ ଭାବରେ ସେଠି ବ୍ୟବସ୍ଥା କରିବା।" ମୁଁ କହିଲି, "କଣ ଆପଣଙ୍କ ସଂକଳ୍ପରେ ବସିବେ?" କହିଲେ, "ହଁ, ମୁଁ ସଂକଳ୍ପରେ ବସିବି।" ଏବଂ ସେଥିପାଇଁ ଆମେ ତାଙ୍କର ବ୍ୟବସ୍ଥା କରି କହିଲେ, 6ଟା ନୁହେଁ, 5ଟା ପୂର୍ବରୁ ତମେ ଆରେଞ୍ଜମେଣ୍ଟ କରିବ। ଏହି ହିସାବରେ ଆମେ ନିଶ୍ଚିନ୍ତ ଆଶା କରୁଛୁ ସ୍ୱର୍ଣ୍ଣ ପଦକ ନିଶ୍ଚିନ୍ତ ଆମର ସଫଳତା ନିଶ୍ଚୟ ଆଜି ହେବ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ, ଦୁତି ବହୁତ ସଂଘର୍ଷ କରି ଉପରକୁ ଯାଇଛି, କଣ କହିବେ?
ଦୁତି ନିଶ୍ଚିତ ଭାବରେ ପିଲାବେଳୁ ଏକ ଗରିବ ପରିବାରରୁ ଯାଇ ସେ ଯେ ପ୍ରକାର ସଂଘର୍ଷ କରିଛି, ଭଗବାନ ନିଶ୍ଚିତ ତା କଥା ଶୁଣିବେ। ଏବଂ ସେ ପୂର୍ବରୁ ମଧ୍ୟ ଅନେକ ଥର କେବଳ ଭାରତ, ଆମ ଓଡ଼ିଶା ଏବଂ ଆମ ଗ୍ରାମ ପାଇଁ ଯେଉଁ ଗୌରବ ଅର୍ଜନ କରିଛି, ଏଥରକ ମଧ୍ୟ ସେ ପୁନର୍ବାର ରିପିଟ୍ କରିବ ଏବଂ ସେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିବ। ଗୋଟିଏ ଗରିବ ପରିବାରରୁ ଯାଇ ବ୍ରାହ୍ମଣୀ ନଦୀ ବାଲିରେ ଦୌଡ଼ି ଦୌଡ଼ି ସେ ଆଜି ଟୋକିଓରେ ପହଞ୍ଚିଛି। ଭଗବାନ ନିଶ୍ଚିତ ତା କଥା ଶୁଣିବେ ଏବଂ ଏଇ ଯୋଉ ଲୋକମାନେ ଏଠି ସମବେତ ହେଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ସେ ଯୋଉ ପ୍ରାର୍ଥନା, ଇଏ ନିଶ୍ଚିତ ଭାବରେ ତାର କାର୍ଯ୍ୟ କୁଶଳତାକୁ ଅଧିକ ଶାଣିତ କରିବ ଏବଂ ସେ ଆଜି ନିଶ୍ଚିତ ଭାବରେ ମାନେ ଉନ୍ନୀତ ହୋଇ ନିଶ୍ଚିତ ଭାବରେ ଫାଇନାଲରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିବ, ଏ କଥା ଆମେ ଦୃଢ ନିଶ୍ଚିତ। ତାର ସଫଳତା, ତାର ଯୋଉ ଉଦ୍ୟମ, ତାକୁ ନିଶ୍ଚିତ ଭାବରେ ଶ୍ରେଷ୍ଠତ୍ୱରେ ପହଞ୍ଚେଇବ, ଏ କଥା ପାଇଁ ଆମେ ଦୃଢ ବିଶ୍ୱାସ।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ସଂଘର୍ଷ କରିକି ଦୂତି ଆଜି ଯାଇଛି ଏ ସ୍ଥାନକୁ ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ରହିଛି ଆଶା ଯେ ଦୂତି ନିଶ୍ଚୟ ଏ ଯେଉଁ ସୁନା ଝିଅ ଦେଶ ପାଇଁ ସୁନା ଆଣିବ। ଆମ ସହିତ ମଧ୍ୟ ଅଛନ୍ତି ଯେ ବରୀ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବେ, ଯେଉଁଭଳି ଭାବରେ ଦୂତି ଆଜିର ତାର ପରଫର୍ମାନ୍ସ ରହିଛି, କଣ କହିବେ ନେଇ?
ପୂଜା ସରିଯାଉ। ଏଥିରେ ଦୂତି ହେଉଛି ଭାରତର ରତ୍ନ ଏବଂ ଆମ ବରୀ ମାଟିର ଗର୍ବ ଗୌରବ। ତେଣୁ ସେଥିପାଇଁ ଆମେ ସକାଳୁ ଆସି ପୂଜା କରୁଛୁ, ମାଙ୍କ ପାଖରେ ଆତ୍ମସମର୍ପଣ କରିଛୁ, ନିଶ୍ଚିତ ଭାବରେ ସଫଳତା ଆସିବ।
ନିହାତି ଭାବରେ ଆମେ ଯେଉଁଭଳିଆ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ସେଇ ସକାଳୁ ସମବେତ ହେଇଛନ୍ତି ଶତାଧିକ ଗ୍ରାମବାସୀ। ସେ ଗୋଟିଏ ମନ ଭିତରେ ରହିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି, ମନରେ ବିଶ୍ୱାସ ରହିଛି, ତାର ତ ପରିଶ୍ରମ ରହିଛି, କିନ୍ତୁ ଭଗବାନଙ୍କ ନିକଟରେ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି ଦୂତି ଯେଭଳି ଭାବରେ ସେ ଭାରତ ପାଇଁ ସଫଳତା ଆଣିଦେବେ ଏବଂ ସେଇ କେବଳ ଯାଜପୁର ନୁହଁ, କେବଳ ଓଡ଼ିଶାର ନୁହଁ, ସେ ସାରା ଭାରତ ବର୍ଷର ଗର୍ବ।
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ରିପୋର୍ଟର, ସିଧାସଳଖ ଆମକୁ ଦୂତୀଙ୍କ ଗାଁରୁ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରେ ପୁରା ପରିବେଶ କେମିତି ରହୁଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଗାଁ ଲୋକମାନେ ଅଖଣ୍ଡ ଦୀପ ଜାଳି ଏବଂ ପ୍ରାର୍ଥନା କରୁଛନ୍ତି ଏବଂ ଦୂତି କିଭଳି ଭାବରେ ସଫଳତା ହାସଲ କରିବେ ଏବଂ ତାଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ଅଲିମ୍ପିକ୍ସରେ, ସେଇ ଆଶା ସମସ୍ତଙ୍କର ରହିଛି।